ହ୍ୟାଲୋ ସାଙ୍ଗମାନେ, ଆଜି ନା ମୋ ଗଳାଟା ନଳା ହେଇଯାଇଛି, ତ ତାକୁ ଟିକେ ଇଗ୍ନୋର କରନ୍ତୁ ହେଲା। ଏବେ ମେନ୍ ପଏଣ୍ଟକୁ ଆସିବା। ଆଜି ଆମର ହଠାତ୍ ପ୍ଲାନିଂ ହେଲା କି ମୋ ଶାଶୁ ଘରକୁ ଯିବା ପାଇଁ। ଆଉ ଦେହ ଭଲ ନଥିବାରୁ ବାଇକ୍ରେ ନ ଯାଇ ଆମେ ବାହାରିଥିଲୁ ଅଟୋ ଆଉ ବସ୍ର ଅନୁସନ୍ଧାନରେ। ଆଉ ବସ୍ରେ ବସିଲା ପରେ ଯେଉଁ ନିଦ, ବାପରେ, କୁମ୍ଭକର୍ଣ୍ଣ ବି ପଛେଇଯିବ। ଥାଉ, ମୋ ବେକାରିଆ କଥା ସେତିକି ଥାଉ। ଘରେ ପହଞ୍ଚି ଆମେମାନେ ଖାଇ ନେଇଥିଲୁ ଭାତ, ଡାଲି, ପନିର ଘାଣ୍ଟ, ଭଜା, ଆଳୁ ଭର୍ତ୍ତା ଆଉ ଚିପ୍ସ। ତାପରେ ଟିକେ ରେଷ୍ଟ ନେଲା ପରେ ମୋ ଜ୍ଵର ଦେବୀ ନା ମୋ ପାଖକୁ ଆସିଯାଇଥିଲେ। ମୁଁ ତାଙ୍କୁ ଟିକେ କାଢ଼ା ପିଇକି ଭଗେଇ ଦେଇଥିଲି। ଆଉ ଜନ୍ମାଷ୍ଟମୀ ପାଇଁ ମୋର ଦୁଇ ଜଣ ଶାଶୁ ମିଶିକି ରାତିରେ ରୁଟି ମଟର ତରକାରୀ କରିନେଇଥିଲେ। ଆପଣମାନେ ଭାବୁଥିବେ ନା ଏଇଟା କେତେ କର୍ମ କୋଢ଼ି। ନା ନା, ସେମିତି କୁହନ୍ତୁନି। ଆଜି ମୋର ଟିକେ ଦେହ ଭଲ ନାହିଁ ନା। ତାପରେ ଲାଷ୍ଟରେ ପୁଣି ଆମେ ଯାଇଥିଲୁ ଆମ କାହ୍ନାର ପୂଜା କରିବା ପାଇଁ। ତାକୁ ଟିକେ ପୂଜା କରିକି ଆମେ ଦୋଳିରେ ବସେଇକି ଝୁଲେଇ ନେଇଥିଲୁ। ଥାଉ, ମୁଁ ସେତିକିରେ ରହୁଛି। ମୋତେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଠିକ୍ ଅଛି? ବାଏ।